ରଶ୍ମିତା ଦାସ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ନିଶ୍ଚୟ ଦେଖିବେ, ଦେଖିବାକୁ ଜମାରୁ ବି ଭୁଲିବେନି। ମୁଁ 4-5 ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ମୋ ଦେହଟା ଖରାପ ଥିଲା। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆଣିଛି, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ମୋତେ ସାହାଯ୍ୟ କରନ୍ତୁ। ଏଥିସହିତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ତାହେଲେ ଚାଲନ୍ତୁ ଦେଖିବା। ପିତା ଭି ପିତା କଲରା, ଯେଉଁ କଲରା ଯେମିତି ପିତା, ସେ ପିତା ଶାଗ ସେମିତି। ମୁଁ ତାକୁ ଅରୁଆ ଚାଉଳ, ଜିରା, ରସୁଣ, ଆଉ କ'ଣ ଲଙ୍କା, ଶୁଖିଲା ଲଙ୍କା ସବୁ ବାଟିକିରି ପିଠା କରିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠାଟା। ଏଇଠି କରିଛି, ବାଟିଛି। ଘର କାମ ସରିଗଲା ପରେ ଆମେ ଚାଲି ଆସିଲୁ ଗୋଟେ ମ୍ୟାରେଜ୍ ପାର୍ଟିକୁ କନ୍ଦରପୋଷ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ଭିତରେ ଯାଇକି ଏଣ୍ଟ୍ରି କରିସାରିଲା ପରେ ଆମେ କାହାର ବାହାଘର ହେଉଛି, ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। କାହାର ବାହାଘର ହେଉଛି, କେଉଁ ଝିଅର ବାହାଘର ହେଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଗୁଡ଼ା ସଜାସଜି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ସଜାସଜି ହେଇଛି। ବହୁତ ସୁନ୍ଦର ଫୁଲ ଗୁଡ଼ାକ ହେଇଛି, ଫୁଲଦାନୀ। ଏଇଠି ଆମର ଗୋଟେ ଗଣେଶ ମୂର୍ତ୍ତି ଥୁଆ ହେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଏ ଚୁଇଁ ଝିଅ। ବଢ଼ିଆ ଅଛି। ଏଠି ନିଜର ଗୋଟେ ଫଟୋ। କ'ଣ? ଚିକେନ ପକୋଡ଼ା ଖାଉଛୁ? ଦେଖନ୍ତୁ, ଇଏ ଖାଲି ଖାଇଯାଉଛି ସବୁ ଜିନିଷ, ଖାଲି ଆଣିକିରି ଖାଇଯାଉଛି। ଚିକେନ ପକୋଡ଼ା ଖାଇଦେଉଛି, କ୍ଷୀରି ଖାଇଦେଉଛି, ସବୁ ଖାଇଦେଉଛି। ବାହାଘର ସରିଲା ପରେ ଆମେ ଖାଇ ପିଇକି ବାଟରେ ଫେରିଲା ବେଳକୁ ବାଟରେ ଆମର ବିରିବାଟି ତାରିଣୀ ମନ୍ଦିର ପଡ଼ିଲା। ସେଠି ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠି ଦର୍ଶନ କଲୁ। ଭୋଗ ଫୋଗ କିଛି କଲୁନି, କାହିଁକିନା ମାଆଙ୍କର ସାଙ୍ଗେ ସାଙ୍ଗେ ପହଡ଼ ଫିଟିଥିଲା। ମାଆଙ୍କର ପହଡ଼ ପଡ଼ିଥିଲା ବୋଧେ। ତାପରେ 3ଟା 3:30ରେ ବୋଧେ ପହଡ଼ ଫିଟିଲା। ଆମେ ଖାଲି ଠାକୁରଙ୍କ ଦର୍ଶନ କରିଲୁ। ସେଠି ମଧ୍ୟ ମାଆଙ୍କ ପାଖରେ ବହୁତ ଗୁଡ଼ିଏ ଲୋକ ଥିଲେ। ସେଠି କମ୍ ସେ କମ୍ 5-6ଟା ବାହାଘର ହେଉଥିଲା, ବାହାଘର ସରିନଥିଲା। ଆମେ ସେଠି ବେଶୀ ଭିଡ଼ ଭିତରେ ରହିଲୁନି। ତେଣୁକରି ଆମେ ଠାକୁର ମାଆଙ୍କୁ ଦର୍ଶନ ସାରିଲା ପରେ ଆମେ ବାହାରିଲୁ ଯିବା ପାଇଁକା। ଦେଖନ୍ତୁ ମା କେମିତି କିଭଳି ଭାବରେ ସାଜସଜା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାନେ ଲୋଭ ଲାଗୁଛି ମାଆଙ୍କୁ ଦେଖିଲା ବେଳକୁ। ମାଆଙ୍କ ବେଢ଼ା ଗୁଡ଼ାକ, ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ସବୁ ଗଛ ଫୁଛ ଲଗା ହେଇଛି ଏଠି। ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର। ବିରିବାଟି ତାରିଣୀ ମନ୍ଦିର। ତରଭୁଜ। ଇଏ ହେଉଛି ବିରିବାଟି ତାରିଣୀ, କନ୍ଦରପୁର ବିରିବାଟି ତାରିଣୀ। ବଢ଼ିଆ ରୋଡ଼ ହେଇଛି, କେତେ ଗାଡ଼ି ମଟର ଥୁଆ ହେଇଛି। କ'ଣ ହେଲା? ଆସି ଘରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।